ଜଲ୍ଦି ପହଞ୍ଚିବା। ଦେଖିଦିଅନ୍ତୁ କେତେ ବଡ଼।
Hi friends, welcome back
Welcome back to my new
to my new another vlog.
Another vlog.
ଏଟା ହେଉଛି 2022 ଲାଷ୍ଟ ବ୍ଲଗ୍।
ଏଟା ରହୁଛି ବାଗଲା।
ଆଜି ହେଉଛି ଆମେ ବାବୁ, ମୁଁ, ଆମେ ଯାଉଛୁ ସାଙ୍ଗ ହେଇକି ବୁଲିବାକୁ।
ବୁଲିବାକୁ ସାଙ୍ଗ।
ଆଉ ଦେଖନ୍ତୁ, ଆମେ ଟ୍ରେନରେ ବର୍ତ୍ତମାନ ଅଛୁ, ଟ୍ରେନ୍ ଚାଲୁଛି, ଆମେ ଯାଉଛୁ।
ଯାଉଛୁ, ବାବା।
Bye bye. ଆଉ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ କହିତେ, happy new year.
Happy New Year.
Hi friends, good morning to all of you. ଆଉ ଆଜି ନୂଆ ମର୍ଣ୍ଣିଂରେ ସାଥ ଆପଣମାନଙ୍କୁ ନୂଆ ମୁଲାକାତ। ତ ଆଜି ଗୋଟେ ବହୁତ ଶୁଭ କାମ କରିବା ପାଇଁ ଯାଉଛି, ଆଉ ଯେଉଁଟାକି ବର୍ତ୍ତମାନ ଦେଖିପାରୁଥିବେ ମୋ ହାତରେ ବର୍ତ୍ତମାନ ଏଇଟା ଅଛି ପିଜିଅନ୍ ପାରା ଅଛି। ତ ଇଏ ପୁରା ଫସିକିରି ଥିଲା ଗୋଟେ ଜାଗାରେ। ତ ମୁଁ ଯେତେବେଳେ ଦେଖି ଆମର ଉପର ଘରକୁ ଆସିଲି, ଦେଖିଲି ତାକୁ, ସେ ଗୋଟେ ଜାଗାରେ ଥିଲା, ମାନେ ବାହାରି ପାରୁନଥିଲା। ତ ଏବେ ଦେଖନ୍ତୁ ଏଇଟା ବର୍ତ୍ତମାନ କେମିତି ସେ ତାକୁ ଯେତେବେଳେ ଛାଡ଼ିବି, ତାର କେତେ ତାକୁ କେତେ ଖୁସି ଲାଗିବ, କେମିତି ସେ ପୁରା ଫୁଡ଼ଫଡ଼େଇ ଉଡ଼ି ପଳେଇବ। ତ ଆଗେ ରୁହନ୍ତୁ। ବର୍ତ୍ତମାନ ପାରା ରେଡ଼ି ଯିବା ପାଇଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ପାରା ଉଡ଼ିକିରି ପଳେଇବ। ଆଉ କେତେ ମାନେ ଏକ୍ସାଇଟେଡ଼ ସେ ଧୀରେ ଧୀରେ ହେଉଛି। ଆଉ ବର୍ତ୍ତମାନ ହେଇସାରିଲା ପରେ, ଉଡ଼ି ପଳେଇଲା ପରେ ତାକୁ କେତେ ଖୁସି ଲାଗିବ। ବାବୁ ଦେଖ, ପଳେଇଲା। ଦେଖିପାରିଲେ କେତେ ଖୁସିରେ ସେ ପଳେଇଲା।
ଦେଖନ୍ତୁ, ବର୍ତ୍ତମାନ ଆଜି ନ୍ୟୁ ଇୟର୍ରେ ମୁଁ କ'ଣ କରୁଛି। ମାନେ ଜଣଙ୍କର ଜୀବନ ହତ୍ୟା କରିଦେଲି ଛିଡ଼ା ହେଇକିରି, ଗୋଡ଼ ଆଉ ବେକରେ ଛିଡ଼ା ହେଇକିରି ଜଣଙ୍କର ଜୀବନ ହତ୍ୟା କରିଦେଲି। ପାପରେ ନର୍କରେ ବି ଜାଗା ମିଳିବନି ମୋତେ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ମୋ ପଛ ଭ୍ୟୁ ଦେଖିପାରୁଥିବେ କେଉଁ ଜାଗା ଏଟା ହେଉଛି ଆମର, କହିବିନି, କହେ ପୁରା ଲାଷ୍ଟରେ କହିବି ଏଇଟା କେଉଁ ଜାଗା। ତ ଜାଗାଟା ଦେଖିକିରି ଜାଣିପାରୁଥିବେ, ପଛରେ ପୁରା ଡଙ୍ଗା ଆଉ ନଈ ପାଣି ପୁରା ସବୁ ଦିଶୁଛି। ତ ବର୍ତ୍ତମାନ ମୁଁ ସେ ଡଙ୍ଗାରେ ଏ ନଈରେ ପାର କରିକିରି ସେପଟକୁ ଯିବି। ସେପଟେ ଜଙ୍ଗଲ କ୍ରସ୍ କରିସାରିଲା ପରେ ସମୁଦ୍ର ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ ସେ ଡଙ୍ଗାର ଭ୍ୟୁ କେମିତି ଲାଗିବ, ନଈ ଏନ୍ଜୟ କରନ୍ତୁ। ପତାକା ଉଠୁଛି, ଇଣ୍ଡିଆ ପତାକା ଉଠୁଛି। ଇଣ୍ଡିଆ ପତାକା ଯେଉଁ ଉଠୁଛି, ସେଇ ଡଙ୍ଗାରେ ବର୍ତ୍ତମାନ ଆମେ ଯିବୁ, ନଈ ପାର ହେବୁ। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି କାଦୁଅ ହେଇଛି। ତ ଏଇଟା ଏଇ ଡଙ୍ଗାରେ ବର୍ତ୍ତମାନ ଆମେ ଯିବୁ, ଯେଉଁଟା ଉଡ଼ୁଛି ସାମ୍ନାରେ। ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଦିଅନ୍ତୁ, ବର୍ତ୍ତମାନ ଆମେ ପୁରା ପାଣି ଭିତରେ ପଶି ସାରିଛୁ। ଡଙ୍ଗା ବର୍ତ୍ତମାନ ଆମର ପତାକା ଲାଗି ସାରିଛି। ବର୍ତ୍ତମାନ ଡଙ୍ଗା ଭିତରେ ଆମେ ପଶିବୁ। ଆଉ ପୁରା ପାଣି ହେଇଗଲାଣି। ଆଉ ଦେଖନ୍ତୁ ପୁରା କେତେ ଭ୍ୟୁ ଲାଗୁଛି। ଏଇ ବର୍ତ୍ତମାନ ଦେଖ, ଆମର ମେସିନ୍ ଷ୍ଟାର୍ଟ ହେଇସାରିଛି। ତ ବର୍ତ୍ତମାନ ଆମେ ଧୀରେ ଧୀରେ ଛାଡ଼ି ସାରିଲୁଣି କୂଳ। ଆଉ ଭ୍ୟୁ ଦେଖନ୍ତୁ କେମିତି ଭ୍ୟୁ ଲାଗୁଛି, ପୁରା ଡେଞ୍ଜର। ଧୀରେ ଧୀରେ ବର୍ତ୍ତମାନ ଆମର ମେସିନ୍ ଷ୍ଟାର୍ଟ ହେଇସାରିଛି। ଜୟ ଜଗନ୍ନାଥ ପ୍ରଭୁ, ତୁମରି ଭରସା। ତ ବର୍ତ୍ତମାନ ଦେଖନ୍ତୁ କେମିତି ଭ୍ୟୁ ଲାଗୁଛି। ବର୍ତ୍ତମାନ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଏତେ ବଡ଼ ଏ ନଦୀକୁ କୁହାଯାଏ ସବୁଠୁ ବଡ଼ ନଦୀ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏଇଟା ଅଛି। ତ ବର୍ତ୍ତମାନ ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ପ୍ରଭୁ ଜଗନ୍ନାଥ ସାମ୍ନାରେ ଡଙ୍ଗା ବର୍ତ୍ତମାନ ନଈରେ କେମିତି କ୍ରସ୍ କରି କରି ଯାଉଛି, କେତେ ବଡ଼ ନଦୀ। ବର୍ତ୍ତମାନ ଦେଖନ୍ତୁ ପାଣିକି କେମିତି କରି କରୁଛି, ଉଠେଇ ଚାଲିଛି କେମିତି ପାଣିକି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମାନେ ଭ୍ୟୁ କେମିତି ଲାଗୁଛି, ପୁରା ନୀଳ ପାଣି ଆଉ ପୁରା ବହୁତ ପାଣି, ଯେଉଁଟାକି ଏଇଟା ଏ ପାଣିଟା ମାନେ ସମୁଦ୍ର ସହିତ କନେକ୍ଟ ହେଇଛି, ଏଇଟା ମୁହାଣ କୁହାଯାଏ। ଆଉ ସେଟା ହେଉଛି କୂଳ, ଆମର ଗାଡ଼ି ସେପଟେ ଥୁଆ ହେଇଛି। ତ ବର୍ତ୍ତମାନ ଆମେ ଏଠି ଡଙ୍ଗାରେ ଦେଖନ୍ତୁ ମୋ ଭାଇ। ବର୍ତ୍ତମାନ ଏଇଟା କୁହାଯାଏ ଆମ ଆଡ଼େ ବୁଟୁ ବୁଟି ଡଙ୍ଗା। ଡଙ୍ଗାଟା କେମିତି ବର୍ତ୍ତମାନ ହଲୁଛି। ସୂର୍ଯ୍ୟର କିରଣ ଆଉ ପାଣି ଭ୍ୟୁ ଦେଖନ୍ତୁ, ଆପଣମାନଙ୍କୁ କେତେ ମସ୍ତ ଲାଗିବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ଡଙ୍ଗା ଲାଗି ସାରିଲା ଆଉ ଆମେ ପହଞ୍ଚି ସାରିଲୁ ଏପଟ କୂଳରେ। ତ ବର୍ତ୍ତମାନ ଆମେ ଧୀରେ ଧୀରେ ଜଙ୍ଗଲ ଭିତରକୁ ପ୍ରବେଶ କରୁଛୁ ଆଉ ଜଙ୍ଗଲ ଭିତରେ ପଶି ସାରିଲା ପରେ ଦେଖିବେ ଆପଣମାନଙ୍କର ସମୁଦ୍ରର ଭ୍ୟୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବାଲି ଭିତରେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଆଉ ଏଇଟା ପୁରା ଘଞ୍ଚ ଜଙ୍ଗଲ, ଏଇଟା ନିରଳା, ଏଇଟା ଆମର ଏପଟେ ଝାଉଁ ଜଙ୍ଗଲ ଥାଏ, ପୁରା ଏପଟ ସେପଟ ପୁରା ଝାଉଁ ଜଙ୍ଗଲ। ଆଉ ଭ୍ୟୁ ଗୁଡ଼ା ଦେଖନ୍ତୁ। ଭାଇ, ତମ ନାଁ ଟିକେ କହିଦିଅ। ସୁରଜ ବେହେରା ଭାଇ ବହୁତ ଭଲ ଭାଇ, ଆମକୁ ଡଙ୍ଗାରେ ପାର କରି ଆଣିଲେ ଆଉ ସେ ଆମକୁ ବର୍ତ୍ତମାନ ପୁରା ବାଟ ଦେଖାଉଛନ୍ତି ଆଗକୁ। ଆମେ ପୁରା ଆମ ଘର ପାଖରେ ଆମ ଏଇ ଲୋକ, କିନ୍ତୁ ଏବେ ଆସିନଥିଲେ। ମୁଁ ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ଭ୍ୟୁ ପୁରା ଦେଖିବେ, ପୁରା ସମୁଦ୍ର ଯେଉଁଟା, ସେ ଜାଗାରେ ଲୋକ ତ କେହି ନଥିବେ, ବାକି ଦେଖନ୍ତୁ କେମିତି ଜଙ୍ଗଲ ଲାଗୁଛି। ତ ବର୍ତ୍ତମାନ ଆମେ 1 କିଲୋମିଟର ପାଖାପାଖି ଚାଲିକିରି ଆସି ସାରିଲୁଣୁ। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ହାଇଟ୍ ଟାଇପ୍ର ପଡ଼ିଲା। ତାପରେ ପାଖାପାଖି ସେ କୂଳରୁ 1.5 କିଲୋମିଟର ଆସିଲେ ଆପଣଙ୍କର ସମୁଦ୍ର ପଡ଼ିବ। ତ ବର୍ତ୍ତମାନ ଆମେ ଧୀରେ ଧୀରେ ଯାଉଛୁ ଆଉ ବହୁତ ଦେହ କ'ଣ ହେଇଗଲାଣି ବାଲିରେ ଚାଲି ଚାଲି। ଦେଖନ୍ତୁ ବାଲି କେଉଁ ଟାଇପ୍ର, ପୁରା ପଶି ଯାଉଛି ଗୋଡ଼। ଆଉ ଧୀରେ ଧୀରେ ଦେଖନ୍ତୁ, ସମୁଦ୍ରର ସାଉଣ୍ଡ ବି ଶୁଭିଲାଣି, ପାଖେଇ ଆସିଲାଣି। ମୋ ଭାଇ ବର୍ତ୍ତମାନ ଧୀରେ ଧୀରେ ଆଗରେ ଚାଲିଛି, ପାଣି ବୋଟଲଟେ ଧରିଛି, ବହୁତ ଶୋଷ ଲାଗିଲାଣି। ୱାଓ, ଧୀରେ ଧୀରେ ନଜାରା ସରିବାକୁ ଲାଗିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇଠି ସୂର୍ଯ୍ୟ କିରଣ ପଡ଼ିଛି। ତ ଭ୍ୟୁ ଦେଖନ୍ତୁ ଧୀରେ ଧୀରେ, ୱାଓ, କେମିତି ଲାଗୁଛି ଦେଖନ୍ତୁ। ୱାଓ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ସମୁଦ୍ରରେ ଏତେ କଷ୍ଟ କଲା ପରେ ବର୍ତ୍ତମାନ ପହଞ୍ଚି ସାରିଲି। ବର୍ତ୍ତମାନ ପଛରେ ଦେଖନ୍ତୁ ଭ୍ୟୁ କେମିତି ଲାଗୁଛି। ଏଇଟା ହେଉଛି ଆମ ଘର ପାଖ ସମୁଦ୍ର, ଯେଉଁ ଜାଗାରେ କି କେହି ବି ଲୋକ ନାହାନ୍ତି। ଦେଖିଦିଅନ୍ତୁ, ପୁରା କେହି ବି ଲୋକ ନାହାନ୍ତି। ଏପଟେ ବି ମୋର ପଛରେ କେହି ଲୋକ ନାହାନ୍ତି। ପୁରା ଭ୍ୟୁ ଏନ୍ତା ମସ୍ତ ଲାଗୁଛି ମାନେ। ଆଉ ଏଇଟା ଦେଖନ୍ତୁ, ପୁରା ଝାଉଁ ଜଙ୍ଗଲ। ସେ ଝାଉଁ ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ଆସୁଥିଲୁ। ଝାଉଁ ଜଙ୍ଗଲ କ୍ରସ୍ କରି ଆସିକିରି ବର୍ତ୍ତମାନ ଆମେ କୂଳରେ ପହଞ୍ଚି ସାରିଛୁ। ଆଉ ବାଲି ଦେଖନ୍ତୁ କେମିତି ଲାଗୁଛି। ଆଉ ଏଠି ଦେଖନ୍ତୁ, ଆମର ଲୋକମାନେ ସବୁ, ଲୋକାଲ ଲୋକମାନେ ସବୁ ଜାଲ ବି ପକାଉଛନ୍ତି। ଆଉ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ମାଇଣ୍ଡ ବ୍ଲୋଇଂ, ଅଲଗା ପ୍ରକାର, ମାନେ ନ୍ୟାଚୁରାଲ ହାୱା ସହିତ ମାନେ ଏତେ ମସ୍ତ ଲାଗୁଛି। କେବେ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ମାନେ ଗୋଟେ ଦେଖନ୍ତୁ ନୂଆ ଜିନିଷ, କଇଁଛ କେମିତି ମରିକିରି ପଡ଼ିଛି। ଆଉ ଆଗରେ ଦେଖନ୍ତୁ, ଆଉ ଏଟା ବି ଗୋଟେ କଇଁଚ, ଆଉ ବର୍ତ୍ତମାନ ଏଟା ବି ଗୋଟେ କଇଁଚ। ଏମାନେ ସବୁ ମରିଯାଇଛନ୍ତି। ଆଉ ଆଗରେ ଗୋଟେ ବହୁତ ବଡ଼ କଇଁଚ ପଡ଼ିଛି। ଏଟା ଦେଖିଦିଅନ୍ତୁ କେତେ ବଡ଼ କଇଁଛ। କେମିତି ମରିକି ପଡ଼ିଛି, ବହୁତ ବଡ଼ କଇଁଚ। ବର୍ତ୍ତମାନ ଦେଖନ୍ତୁ, ଭାଇ ବର୍ତ୍ତମାନ ଆମ ସମୁଦ୍ରକୁ ଆସିଥିଲେ। ଭାଇ ମାଛ ଧରିଛନ୍ତି ବର୍ତ୍ତମାନ, ଫ୍ରେଶ୍ ମାଛ। ଏ ମାଛ ଗୁଡ଼ା ପୁରା ଡେଉଁଛନ୍ତି, ସାଙ୍ଗେ ସାଙ୍ଗେ ଧରିଛନ୍ତି। ଓଦା ବି ଭାଇ ହେଇଛନ୍ତି ପୁରା, ଜାଲ ପକେଇଛନ୍ତି। ଦେଖନ୍ତୁ କେମିତି ମାଛ ଗୁଡ଼ା ଡେଉଁଛନ୍ତି, ଛୋଟ ଛୋଟ ମାଛ ପୁରା। ଏଇଟା ଖାସୁଲି ଡେମା କହନ୍ତି ନା ଭାଇ?
ଖରି ଖରି।
ଖରି ନାଇଁ?
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସବୁ ଏନ୍ଜୟମେଣ୍ଟ ସରିଗଲା। ତ ବର୍ତ୍ତମାନ ଆମେ ରେଡ଼ି ହେଉଛୁ ଯିବା ପାଇଁ ଆମ ଭେନ୍ୟୁରେ। ତ ବର୍ତ୍ତମାନ ଭାଇ ଡ୍ରାଇଭିଂ କରୁଛି, ସେଥିପାଇଁ ସେ ଟିକେ ସ୍ଲୋ ଚଲାଉଛି। ତ ଫାଇନାଲି ବର୍ତ୍ତମାନ ଆମେ ଆମର ଗାଡ଼ି ଛାଡ଼ିଦେଲା। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ ଲାଇଫ୍ରେ ଏନ୍ଜୟ କରିବା ପାଇଁ। ଓକେ।